ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଏହି ଭିଡ଼ିଓରେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ହିସାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ।
ରାଜ୍ୟ ସରକାର ଆଜି ଅକ୍ଟୋବର ମାସ ପାଇଁ କୋଭିଡ-19 ଗାଇଡ଼ଲାଇନ୍ ଜାରି କରିଛନ୍ତି। ରାଜ୍ୟର ସହରାଞ୍ଚଳରେ ସେପ୍ଟେମ୍ବର ମାସ ଭଳି ରାତି 10ଟାରୁ ସକାଳ 5ଟା ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଭୁବନେଶ୍ୱର, କଟକରେ ଅକ୍ଟୋବର 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାତି 8ଟାରୁ ସକାଳ 5ଟା ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଏହି ସୂଚନା ଦେଇଛନ୍ତି। ଶ୍ରୀ ଜେନା କହିଛନ୍ତି ଯେ ଅକ୍ଟୋବର 1ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ପୌରାଞ୍ଚଳରେ ସେପ୍ଟେମ୍ବର ମାସ ଭଳି ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। କିନ୍ତୁ କଟକ ଓ ଭୁବନେଶ୍ୱରରେ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। କଟକ ଓ ଭୁବନେଶ୍ୱର ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ଦୋକାନ ବଜାର ପୂର୍ବ ଭଳି ଖୋଲା ରହିବ ବୋଲି କହିଛନ୍ତି। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟକୁ ଅନୁରୋଧ କରି ପରାମର୍ଶ ଦେଇଛନ୍ତି ଯେ ପାର୍ବଣ ଋତୁରେ ସମସ୍ତେ ନିରାଡ଼ମ୍ବର ଭାବେ କୋଭିଡ ନିୟମ ପାଳନ କରିବା। ସରକାରଙ୍କ ନିର୍ଦ୍ଦେଶ ପାଳନ କଲେ କୋଭିଡ-19 ସଂକ୍ରମଣ ହ୍ରାସ ପାଇପାରିବ। ସେଭଳି କୋଭିଡର ତୃତୀୟ ଲହରୀକୁ ନିୟନ୍ତ୍ରଣ କରିପାରିବ ବୋଲି ସୂଚନା ଦେଇଛନ୍ତି। ଆଜିଠାରୁ ଲାଗୁ ହେବାକୁ ଯାଉଛି ପେନ୍ସନ୍ଠାରୁ ଆରମ୍ଭ କରି ବ୍ୟାଙ୍କ ଚେକବୁକ୍ ଭଳି ଜନସାଧାରଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଥିବା କେତେକ ନୀତି ନିୟମ। ତେଣୁ ଏ ସଂକ୍ରାନ୍ତରେ ଗାଇଡ଼ଲାଇନ୍ ପ୍ରତି ସଚେତନତା ହେବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପେନ୍ସନ୍ ନିୟମ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ପେନ୍ସନଭୋଗୀମାନଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଦେଶରେ ଥିବା ନିଜ ନିଜ ଅଞ୍ଚଳର ମୁଖ୍ୟ ଡାକଘରମାନଙ୍କରେ ଥିବା ଜୀବନ ପ୍ରମାଣପତ୍ରରେ ନଭେମ୍ବର 30 ସୁଦ୍ଧା ଉପରୋକ୍ତ ସାର୍ଟିଫିକେଟ୍ ଦାଖଲ କରିପାରିବେ। ଏହି ପ୍ରକ୍ରିୟାକୁ ଅଧିକ ସୁବିଧା କରିବା ଲାଗି ମଧ୍ୟ ଉପାୟ କରାଯାଇଛି। ଅଟୋ ଡେବିଟ୍ ସୁବିଧା ନିୟମ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କଠାରୁ ନିର୍ଦ୍ଧାରିତ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଡେବିଟ୍ କ୍ରେଡିଟ୍ କାର୍ଡ଼କୁ ଅଟୋ ଡେବିଟ୍ ସୁବିଧା ବଦଳାଇ ଦିଆଯିବ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଆଡ଼ିସନାଲ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପ୍ରଚଳନ କରିବା ରିଜର୍ଭ ବ୍ୟାଙ୍କ କହିଛି। ଅର୍ଥାତ୍ ଗ୍ରାହକମାନଙ୍କ ଅନୁମୋଦନ ବିନା ମାସିକ ଦେୟ ପାଇଁ ଓଭର the top platform ବ୍ୟବସ୍ଥା ରହିବ ନାହିଁ। ଦେୟ ପ୍ରଦାନର 24 ଘଣ୍ଟା ପୂର୍ବରୁ ଏ ସଂକ୍ରାନ୍ତରେ ଗ୍ରାହକମାନଙ୍କ ପାଖକୁ ବିଜ୍ଞପ୍ତି ପଠାଯିବ ଏବଂ ସେମାନଙ୍କର ବିହିତ ଅନୁମୋଦନ ପରେ ଯାଇ ଦେୟ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡି ଗସ୍ତ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଏବଂ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ପାଇଁ ଆସନ୍ତା 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ଜିଲ୍ଲାରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଆଉ କିଛି ପ୍ରକଳ୍ପକୁ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଉଭୟ ପ୍ରଶାସନ ଏବଂ ଦଳୀୟ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ସୂଚୀ ନେଇ କୌଣସି ସରକାରୀ ସୂଚନା ଆସିନାହିଁ। ତଥାପି ମୁଖ୍ୟମନ୍ତ୍ରୀ ଆସନ୍ତା 4 ତାରିଖରେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ଅବତରଣ କରି ଆୟୋଜିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ରହିଛି। ଆଗକୁ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ଜିଲ୍ଲା ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏହି 12ଟି ଜିଲ୍ଲାରେ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅକ୍ଟୋବର 2 ପରେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ଆଜି ତେଲ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ 30 ପଇସା ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ଏହି ଦର ବୃଦ୍ଧି ହୋଇଥିବା କୁହାଯାଇଛି। ଛଅଟି ପ୍ରତିଶ୍ରୁତି ସହ ଦିଲ୍ଲୀ ଭଳି ପଞ୍ଜାବରେ ହେଲ୍ଥ ଗ୍ୟାରେଣ୍ଟି ଅଫର ଦେଲେ କେଜରିୱାଲ। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ହେଲ୍ଥ ଗ୍ୟାରେଣ୍ଟି ବ୍ୟବସ୍ଥା କରାଯିବ ବୋଲି ଆଜି ଲୁଧିଆନାଠାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଦିଲ୍ଲୀ ମଡେଲକୁ ଆଧାରିତ କରି ଉକ୍ତ ହେଲ୍ଥ ଗ୍ୟାରେଣ୍ଟିରେ ଛଅଟି ପ୍ରତିଶ୍ରୁତି ଦେଇଛନ୍ତି। ଗଣମାଧ୍ୟମକୁ କେଜରିୱାଲ କହିଛନ୍ତି, ଚଣ୍ଡିଗଡ଼ ସ୍ଥିତ Post Graduate Institute of Medical Education and Research ବ୍ୟବସ୍ଥା ବାକି ସମସ୍ତ ସରକାରୀ ଚାଳିତ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରତିଷ୍ଠାନର ଅବସ୍ଥା ଅତି ଦୟନୀୟ ହୋଇଥିବାରୁ ସାଧାରଣ ଜନତା ଘରୋଇ ଡାକ୍ତରଖାନା ଭଳି ବିକଳ୍ପ ଖୋଜିବାକୁ ବାଧ୍ୟ ହେଉଛନ୍ତି ଏବଂ ଉକ୍ତ ଘରୋଇ ଡାକ୍ତରଖାନାରେ ସବୁ ଜନସାଧାରଣଙ୍କ ଠାରୁ ଲୁଟ୍ କରୁଛନ୍ତି। ଏହାଛଡ଼ା ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଗୁଡ଼ିକରେ କର୍ମଚାରୀ ଓ ଭିତ୍ତିଭୂମିର ଘୋର ଅଭାବ ପରିଲକ୍ଷିତ ହେଉଛି। ସେଗୁଡ଼ିକ ହେଉଛି ସମସ୍ତଙ୍କ ପାଇଁ ମୁକ୍ତ ଓ ଉନ୍ନତ ସ୍ୱାସ୍ଥ୍ୟସେବା, ମାଗଣାରେ ପରୀକ୍ଷା ଓ ଅସ୍ତ୍ରୋପଚାର ସହ ସମସ୍ତ ଔଷଧ ଦିଆଯିବ, ସମସ୍ତଙ୍କ ପାଇଁ ହେଲ୍ଥ କାର୍ଡ଼ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ଲାଗି ଚାରି ଜଣଙ୍କ ନାମ ଅନୁମୋଦନ କଲେ ସୁପ୍ରିମକୋର୍ଟ କଲେଜିୟମ। ସେପ୍ଟେମ୍ବର 29ରେ ଅନୁଷ୍ଠିତ ବୈଠକରେ ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଁ ପ୍ରସ୍ତାବିତ ବ୍ୟକ୍ତିମାନଙ୍କ ତାଲିକାକୁ ଅନୁମୋଦନ କରିଥିବା କଥା ସର୍ବୋଚ୍ଚ ନ୍ୟାୟାଳୟରେ ଜାରି ହୋଇଥିବା ବିବୃତ୍ତିରୁ ଜଣାପଡ଼ିଛି। ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ପାଇବାକୁ ମନୋନୀତ ହୋଇଥିବା ବ୍ୟକ୍ତିମାନେ ହେଲେ ଆଡ଼ଭୋକେଟ୍ ଆଦିତ୍ୟ କୁମାର ମହାପାତ୍ର ଏବଂ ମୃଗାଙ୍କ ଶେଖର ସାହୁ, ବିଚାର ବିଭାଗୀୟ ଅଧିକାରୀ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 602 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 353 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 249 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 96 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଉତ୍ତର କୋରିଆର ଷ୍ଟେଟ୍ ଆଫେୟାର୍ସ କମିଶନରେ ଉତ୍ତୀର୍ଣ୍ଣ ହେଲେ କିମ୍ ଜଙ୍ଗଙ୍କ ଭଉଣୀ। ଉତ୍ତର କୋରିଆର ନେତା କିମ୍ ଜଙ୍ଗଙ୍କ ପ୍ରଭାବଶାଳୀ ଭଉଣୀ ଦେଶର ସର୍ବୋଚ୍ଚ ସରକାରୀ କମିଟିରେ ନିଯୁକ୍ତ ହୋଇଥିବା କଥା ରାଷ୍ଟ୍ରାୟତ୍ତ ସରବରାହ ସଂସ୍ଥା କେସିଏନ୍ଏ ଗୁରୁବାର ଦିନ ରିପୋର୍ଟ କରିଛି ବୋଲି ସୂଚନା ରହିଛି। ତିନି ଲୋକସଭା, 30ଟି ବିଧାନସଭା ଆସନରେ ଅକ୍ଟୋବର 30ରେ ଉପନିର୍ବାଚନ। ଦେଶରେ ଖାଲି ପଡ଼ିଥିବା ତିନିଟି ଲୋକସଭା ଏବଂ 30ଟି ବିଧାନସଭା ଆସନରେ ଆଗାମୀ ଅକ୍ଟୋବର 30 ତାରିଖରେ ଉପନିର୍ବାଚନ ହେବ। ଏନେଇ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି। ଯେଉଁ ରାଜ୍ୟଗୁଡ଼ିକରେ ଲୋକସଭା ଆସନ ଖାଲି ପଡ଼ିଛି, ସେଥିମଧ୍ୟରେ ଦାଦ୍ରା ଏବଂ ନଗର ହାବେଳି ମଧ୍ୟପ୍ରଦେଶରେ ଖାଣ୍ଡୱା ଏବଂ ହିମାଚଳ ପ୍ରଦେଶରେ ମଣ୍ଡି ଲୋକସଭା ଆସନ ଅନ୍ତର୍ଭୁକ୍ତ। ଏଥିସହିତ 14ଟି ରାଜ୍ୟର 30ଟି ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ହେବ। ନିର୍ବାଚନ କମିଶନର କହିଛନ୍ତି, ମହାମାରୀ, ବନ୍ୟା, ପର୍ବପର୍ବାଣୀ ଏବଂ କେତେକ ଅଞ୍ଚଳରେ ଜଳସ୍ଥିତି ନେଇ ମିଳିଥିବା ରିପୋର୍ଟର ସମୀକ୍ଷା କରାଯାଇଛି। ସମସ୍ତ ତଥ୍ୟ ଓ ପରିସ୍ଥିତି ଉପରେ ଆଲୋଚନା ପରେ ତିନି ଲୋକସଭା ଆସନରେ ଉପନିର୍ବାଚନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଫେସର ଉଦ୍ଧବ ବେହେରାଙ୍କ ନାମରେ ନାମିତ ହେବ ଚକ୍ଷୁ ବ୍ୟାଙ୍କ। ସମ୍ବଲପୁର ଭିମସାର ପରିଚାଳନା ବୋର୍ଡର ଏକାଦଶ ବୈଠକ ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ନିକଟରେ ହୋଇଥିବା ଡାକ୍ତରମାନଙ୍କ ପଦୋନ୍ନତିକୁ ବୋର୍ଡ ମଞ୍ଜୁରୀ ଦେଇଥିଲା। ଭିମସାରଙ୍କ ଖାଲିଥିବା ପଦଗୁଡ଼ିକ ଯଥାଶୀଘ୍ର ପୂରଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା ବୋଲି ସୂଚନା ରହିଛି। ଆନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସରେ ମେଡାଲ ଜିତି ରାଜ୍ୟକୁ ଗର୍ବିତ କରିଥିଲେ। ଆନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ତଥା ଅଲିମ୍ପିକ୍ସ ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଦଳର ଅଧିନାୟକ ଥିବା ବୀରେନ୍ଦ୍ର ହକିରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ ଟିମ୍। ଇଣ୍ଡିଆ ଟିମ୍ ପାଇଁ 201ଟି ମ୍ୟାଚ୍ ଖେଳିଥିବା ବୀରେନ୍ଦ୍ର ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଉପ ଅଧିନାୟକ ରହିଥିଲେ। ଆଉ ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ମେଡାଲ ଜିତିଥିଲା। ଏହି ଦଳରେ ଦୁଇ ଓଡ଼ିଆ ବୀରେନ୍ଦ୍ର ଏବଂ ଅମିତ ରୋହିଦାସ ସାମିଲ ଥିଲେ। ଟୋକିଓରେ ପଦକ ବିଜୟୀ ହେବା ପରେ ବୀରେନ୍ଦ୍ରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ସରକାର ପୂର୍ବ ଘୋଷଣା ମୁତାବକ ଆର୍ଥିକ ସହାୟତା ସହ ପୁଲିସ ବିଭାଗରେ ଡିଏସ୍ପି ଭାବେ ନିଯୁକ୍ତି ଦେଇଥିଲେ। ଆଉ ଅଲିମ୍ପିକ୍ସରେ ଏତେ ବଡ଼ ସଫଳତା ପାଇବା ପରେ ଏବେ ସେ ଅବସର ଘୋଷଣା କରିଛନ୍ତି ବୋଲି ସୂଚନା ରହିଛି। କାର୍ଯ୍ୟଭାର ଗ୍ରହଣ କଲେ ନୂଆ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଭିଆର୍ ଚୌଧୁରୀ। ତେବେ ଆଜି ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭାଦୁରିଆ ଅବସର ଗ୍ରହଣ କରିବା ପରେ ସେ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅବସର ଗ୍ରହଣ କରିଥିବା ଏୟାର ମାର୍ଶାଲ ଭାଦୁରିଆଙ୍କ କାର୍ଯ୍ୟକାଳ ବେଶ୍ ଘଟଣା ବହୁଳ ଥିଲା ବୋଲି ସୂଚନା ରହିଛି। ଦିଲ୍ଲୀରେ ଆଜିଠାରୁ 45 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଘରୋଇ ମଦ ଦୋକାନ। ରାସ୍ତା ନିର୍ମାଣ କାମରେ ସୁରକ୍ଷା ପ୍ରଦାନ କରୁଥିଲେ ସିଆର୍ପିଏଫ୍ ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଜଣ ଆହତ। ମାଲକାନଗିରି ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।